ହଁ ମା, ଏଇଟା ଆଶିଷ କାଶ୍ୟପଙ୍କ ଘର। ଏ ମହାଶୟ ତାଙ୍କ ମାମୁଁ, ଆଉ ଏ ମହାଶୟ ତାଙ୍କ ମା, ଆଉ ମୁଁ ଏହି ଧରିନିଅ କେହି ଜଣେ ସମ୍ପର୍କୀୟ। ହେଲେ ମା, ତମେ କିଏ, କୁଆଡ଼େ ଆସିଛ?
ନ୍ୟାୟ ମାଗିବାକୁ ଆସିଛି।
ମାନେ?
ଶୁଣିଛି କାଶ୍ୟପ ବଂଶର କର୍ପୂର ଉଡ଼ି ଯାଇଥିଲେ ବି କନା ଖଣ୍ଡକ ଏବେ ବି ପଡ଼ି ରହିଛି, ଯୋଉଥିପାଇଁ କି ମାଙ୍କୁ 50 ଖଣ୍ଡି ମୌଜାର ଲୋକେ ରାଜମାତା କହି ସମ୍ମାନ ଦିଅନ୍ତି। ସେଇ ରାଜମାତା ପାଖରେ ଏ ଗରିବ ଝିଅଟା ନ୍ୟାୟର ଭିକ୍ଷା ମାଗୁଛି। ଦିଅନ୍ତୁ ରାଜମାତା, ମତେ ନ୍ୟାୟ ଦିଅନ୍ତୁ। ଦିଅନ୍ତୁ ରାଜମାତା, ଗୋଟେ ଧର୍ଷିତାକୁ ନ୍ୟାୟ ଦିଅନ୍ତୁ। ଦିଅନ୍ତୁ ରାଜମାତା, ଗୋଟେ ଧର୍ଷିତାକୁ ନ୍ୟାୟ ଦିଅନ୍ତୁ।
କଣ କହିବାକୁ ଚାହୁଁଛୁ?
ମା, ଗରିବ ଘରର ଝିଅଟିଏ ମୁଁ। କୁଆଁରୀ ଜୀବନର କେତେ ଆଶା, କେତେ ସ୍ୱପ୍ନକୁ ଏକାଠି କରି ଆଗକୁ ପାଦ ବଢ଼େଇବା ବେଳେ ଆପଣଙ୍କ ସାନ ପୁଅ ଆଶିଷ ବାବୁ ମୋର ସେଇ ସ୍ୱପ୍ନକୁ ଆଖିରୁ ଛଡ଼େଇ ଦେଲେ, ମୋ ଆଶାକୁ ପାଦରେ ତୋଳି ଦେଲେ, ମୋ ଇଜ୍ଜତରେ ମତେ କଳଙ୍କିଲେ ସଜେଇ ଦେଲେ।
ଏ ଟକି, କାହା ସାମ୍ନାରେ ଠିଆ ହେଇ କାହା ବିରୁଦ୍ଧରେ କ'ଣ କହୁଛୁ ବୁଝିପାରୁଛୁ? ଆଶିଷ ମୋ ପୁଅ, ମୁଁ ଜାଣିନି ସିଏ କ'ଣ ଆଉ ତା ଚରିତ୍ର କ'ଣ। ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ।
କାଇଁ, ତମ ପୁଅଟା ଏମିତି କିଏ କି? ସିଏ କ'ଣ ପ୍ରଭୁ ରାମଚନ୍ଦ୍ର ନା ଧର୍ମରାଜ ଯୁଧିଷ୍ଠିର, ଯାହାକୁ ପାପର ଛାଇ ସୁଦ୍ଧା ଛୁଇଁ ନଥିବ?
ଏ ତମେ ଚୁପ୍ କର, ତମେ ଚୁପ୍ କର। କ'ଣ କହିବାକୁ ଚାହୁଁଛ ତମେ? ହେ, ମୁଁ ମାନୁଛି, ମୋ ଭଣଜା ଗୋଟା କ'ଣ ଭୁଲ କରିଦେଇଛି, କ'ଣଟା ଢ ହେଇଗଲା, ୟା ସହିତ କ'ଣ ଗୋଟା ଖରାପ କାମ କରିଦେଇଛି, ଏଇଆ ତ ଆଉ କ'ଣ। କଣଟା ଢ ହେଇଗଲା, ସେଥିପାଇଁ ମୋ ଭଣଜା କ'ଣ ଫାଶୀ ହେଇଯିବ ନା?
ହଁ, ଫାଶୀ ହେଇଯିବ। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଯେ ପର୍ଯ୍ୟନ୍ତ ମୋ ଇଜ୍ଜତର ଉଚିତ ନ୍ୟାୟ ନ ମିଳିଛି, ମୁଁ ସେ ଆଶିଷ କାଶ୍ୟପକୁ କେବେ ବି ଛାଡ଼ିବିନି। ତା ଜୀବନଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି ତା ଜୀବନ।
ଚୋର ଟକି, ମୋ ସାମ୍ନାରେ ଠିଆ ହେଇ ମୋ ପୁଅର ମରଣ କଥା କହି ମୋ ଦେହରେ ନିଆଁ ଲଗେଇ ଦେଇ ବତା ଚିରିଲା ଭଳିଆ ଦି ଫାଡ଼ କରିଦେବି। ବାହାର ଯା ମୋ ସାମ୍ନାରୁ।
ଏ ବଦମାସ, କବେ ଏ ଝିଅ ଯାହା କହୁଛି ସେ କଥା କ'ଣ ସତ? ଏ ହାରାମ ଦାଦା, ତୁ ଏ ଝିଅର ଇଜ୍ଜତ ନେଇଛୁ। ଆରେ ତୁ ୟା ସର୍ବନାଶ କରିଛୁ। କହ ଆଶିଷ, କହ।
ହଁ, ମୁଁ ତା ଇଜ୍ଜତ ନେଇଛି।
ଏ ଆଶିଷ, ଆରେ ଆଶିଷ, ଆରେ ତୁ ଏ କ'ଣ କଲୁ ରେ? ହଁ, ଆରେ ସବୁ ନାରୀଙ୍କର ତିନିଟା ରୂପ ଥାଏ। ନାରୀ ମା ହେଇ ଜନ୍ମ ଦେଇଥାଏ, ନାହି କାଟି ଏନ୍ତୁଡ଼ି ବିଛାଏ, ହାତ ଧରି ବାଟ ଚାଲିବା ଶିଖାଏ। ଆଉ ସେଇ ନାରୀ ଭଉଣୀ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ। ଆଉ ସେଇ ନାରୀ ସ୍ତ୍ରୀ ହେଇ ସଂସାର ସବୁ ଦୁଃଖକୁ ମୁଣ୍ଡରେ ବୋହି ପୁରୁଷକୁ ଭଲ ମନ୍ଦ ଦେଖାଏ, ବଞ୍ଚିବାର ରାହା ଦେଇଥାଏ। ଆଜି ସେଇ ନାରୀ ଉପରକୁ ପାପ ନଜର ପକେଇ ତ ନିଜ ବର୍ବାଦକୁ ନିଜେ ଡାକି ଆଣିଛୁ। ଦେ ଭଉଣୀ, ଦେ, ଏଇଟାକୁ କି ଶାସ୍ତି ଦେବା କଥା ଦେ।
କି ଶାସ୍ତି ଦେବି ବାପୁ? ମୁଁ କି ଶାସ୍ତି ଦେବି ବାପୁ? ମୁଁ ଗରିବ ଘରର ଝିଅଟିଏ। ଗୋଟେ ଝିଅ ପାଇଁ ତା ଇଜ୍ଜତ ହଉଛି ସଂସାରର ସବୁଠୁ ବଡ଼ ସମ୍ପତ୍ତି। ମୋ ସାମ୍ନାରେ ଏ ବାବୁଙ୍କର ମୁଣ୍ଡଟାକୁ କାଟି ଥୋଇଦେଲେ ବି ମୋର ଯୋଉ ଅପୂରଣୀୟ କ୍ଷତି ହେଇଛି ତା କେବେ ବି ପୂରଣ ହବନି, କେବେ ପୂରଣ ହବନି, କେବେ ନୁହଁ। ତେଣୁ ଏବେ ଏଇଠି ଏ ବାବୁ ମୋ ମଥାରେ ସିନ୍ଦୁର ଦେଇ ମତେ ବାହା ହେବେ।
ବାह ବାହ ବାହ ବାହ! ହେ ମା, ଆରେ ତୁ ଯିଏ ହୋନା କାହିଁକି, ତୋ ନିଷ୍ପତ୍ତିକୁ ମୁଁ ତାରିଫ କରୁଛି ଆଉ ତତେ ମୁଁ ଆଶୀର୍ବାଦ କରୁଛି। ମୋ ଆଶୀର୍ବାଦର ହାତ ଦିଟା ତୋ ମଥା ଉପରେ ଥୋଇ ମୁଁ ତତେ ଆଶୀର୍ବାଦ କରୁଛି ରେ ମା। ତୁ ଜୀବନ ଯୁଦ୍ଧରେ ହାରି ଯାନା, ବରଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇ ତୁ ଜିତିବା ଶିଖ, ଜିତିବା ଶିଖ, ତୁ ଜିତିବା ଶିଖ।
ହାୟ! ମୁଁ କିଏ କହିଲା? ମୁଁ ଅନୁରାଧା, ଅନୁରାଧା କାଶ୍ୟପ। ମୋ ଜୀବନରେ କେବେ ହାରିବା ଶିଖିନି। ଗୋଟେ ନାଁ ଗାଁ ପରିଚୟ ନଥିବା ବାର ବୋଲି ଛତରିକି ମୁଁ କେବେ ବି ମୋ ଘର ବୋହୂ ଭାବେ ମାନି ନେଇପାରିବି।
କାହିଁକି ମାମା, କାହିଁକି ମାନି ନେଇପାରିବନି ତମେ? କାହିଁକି ମାନି ନେଇପାରିବନି ମାମା? ଜୀବନରେ ତମ କଥାରୁ କେବେ ବି ମୁଁ ବାହାରି ଯାଇନି କି ତମ ନିଷ୍ପତ୍ତିକୁ କେବେ ବି ମୁଁ ପ୍ରତିବାଦ କରିନି। ଆଜି ଏଇ ଆଶିଷର ଭୁଲ ପାଇଁ ଗୋଟେ ନିରୀହା ଝିଅର ଜୀବନ ନଷ୍ଟ ହୋଇଯାଉ କି ମୋ ସାନ ଭାଇଟା ଜେଲ୍ ଯାଉ, ଏକଥା ମୁଁ ଚାହୁଁନି ମାମା।
ତାହେଲେ କ'ଣ ଚାହୁଁଛୁ ତୁ?
ଏବେ ଏଇଠି ତୁ ଏ ଝିଅ ମଥାରେ ସିନ୍ଦୁର ଦେବୁ।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ। ମୁଣ୍ଡ ଫୁଣ୍ଡ ଟୋଟାଲ ଖରାପ ହେଇଗଲାଣି। ଏ ମାମା, ୟା ମଥାରେ ମୁଁ ସିନ୍ଦୁର ଦେବି, ସେଇଟା କେବେ ବି ସମ୍ଭବ ନୁହଁ।
ଆଶିଷ!
ଚୁପ୍ କର, ଚୁପ୍ କର। କ'ଣ ଜାଣିଛୁ ତୁ? ବାହାଘରଟାକୁ ପିଲା ଖେଳ ଭାବୁଛୁ? ଯାହା ସାଙ୍ଗେ ନାହିଁ ତା ସାଙ୍ଗରେ ମୋ ଭଣଜାର ବାହାଘର କରିଦେବୁ। ଇରେ, ମୁଁ ମାନୁଛି ମୋ ଭଣଜା ଭୁଲ କରିଛି, ତା ମାନେ ନୁହେଁ ସବୁ ବଳାତ୍କାରୀ ମାନେ ବଳାତ୍କାରର ଶିକାର ହୋଇଥିବା ଝିଅ ଗୁଡ଼ାକୁ ବାହା ହେବେ, ତାଙ୍କ ମଥାରେ ସିନ୍ଦୁର ଦେବେ। ତୁ ଚୁପ୍ ରହ, ଯାହା ଫାଇନାଲ କରିବା କଥା ମୁଁ କରିବି। ନାନୀ, ନାନୀ ଲୋ, ତୁ ଗୋଟେ କାମ କର, ଲକ୍ଷ କି 2 ଲକ୍ଷ ଦେଇ ଏ ଝିଅଟାର ମୁହଁ ବନ୍ଦ କର, ଯା।
କହ, କେତେ ଟଙ୍କା ନେଲେ ତୁ ତ ମୁହଁ ବନ୍ଦ ରଖିବୁ?
ଆପଣ କୁହନ୍ତୁ ମା, କେତେ ଟଙ୍କା ଦେଲେ ଆପଣ ମୋ ଇଜ୍ଜତ ଫେରେଇ ଦେବେ?
ବାହ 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 ବାହ! ଦଉନ। ଆରେ ଏ ଝିଅ ପରା କ'ଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନ। ଏମିତି ହାଁଟା କରି ଅନେଇଛ କ'ଣ? ଆରେ ପାଖରେ ଉତ୍ତର ଥିଲେ ସିନା ଦବ। ବୁଝିଲୁ ମା, ଲୁହାର ଗରମ ଦେଖି ଲୁହାରେ ପାଣି ଦେଲେ ଲୁହାଟା ଯେ ନରମ ହୁଏ, ଏ କଥାଟା ତୁ ଠିକ ଜାଣିଛୁ। ଆଉ ଶାସନ ଟିକେ କୋହଳ ହେଇଗଲେ ତାକୁ ବିଲେଇ ବି କାମୁଡ଼ି ଗୋଡ଼ାଏ, ଏ କଥାଟା ତୁ ଠିକ ବୁଝିଛୁ। ହେଲେ ମା, କାଉରି ମନ୍ତ୍ରରେ ସମସ୍ତଙ୍କୁ ବଶ କରି ଆଙ୍ଗୁଠି ଅଗରେ ନଚଉଥିବା ବୁଢ଼ୀ ଅସୁରୁଣୀକୁ ପୂର୍ବା ପଦ ନୁହେଁ ରେ ମା, ପଶ୍ଚିମା ପଦ ଠିକ କାଟୁ କରିବ, ଏ କଥାଟା ବି ତୁ ଠିକ ବୁଝିଛୁ।
ଆପଣ?
ମୁଁ ମୁହଁରେ କଳା କନା ପକେଇ ଫାଶୀ ପାଇବା ପାଇଁ ଅପେକ୍ଷା କରିଛି ରେ ମା, ଅପେକ୍ଷା କରିଛି ମୁଁ।
ମାମା, ଶୁଣିପାରିଲୁ ତ ସେ ଲୋକଟା କ'ଣ କହିଗଲା? ଶୁଣିପାରିଲୁ ତ ଆମ ବିରୁଦ୍ଧରେ ଜଳୁଥିବା ନିଆଁରେ ସେ କେମିତି ଘିଅ ଢାଳି ଦେଇଗଲା? ହେଲେ ମୁଁ ଆଶିଷ, ଆଶିଷ କାଶ୍ୟପ କାହାରି କଥା ଶୁଣିବିନି। ଗୋଟେ ବାଜ୍ୟ ଝିଅକୁ ମୁଁ ବାହା ପାରିବିନି। ଏଇ ଅନେଶ କମେ, ଏବେ ଘରୁ ବାହାର, ବାହାର କହୁଛି, ବାହାର କହୁଛି, ଏବେ ବାହାର ବେ।
ହେଲେ କୁଆଡ଼େ ଯିବି ମୁଁ? ଏ କଳଙ୍କିତ ମୁହଁଟା ନେଇ ମୁଁ କାହାକୁ ଦେଖେଇବି? ବାବୁ, ମୁଁ ଏଇଠି ରହିବି, ତମ ସ୍ତ୍ରୀର ପରିଚୟ ନେଇ ରହିବି। ମା, ମୋ ପ୍ରତି ଏତେ ନିଷ୍ଠୁର ହେଇଯାଆନ୍ତୁନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ଟୋକି, ମୁଁ ଅନୁରାଧା କାଶ୍ୟପ, ମତେ ଚାହାଁ। ତୁ କ'ଣ ଭାବିଛୁ ଏମିତି ମୋ ଗୋଡ଼ ଧଇଲେ ମୁଁ ତୋତେ ଛାଡ଼ିଦେବି? ମୁଁ ମା ନୁହେଁ, ମୁଁ ଗୋଟେ କଞ୍ଚା ଡାହାଣୀ, ଦୟା କ୍ଷମା ବିହୀନ ଗୋଟାଏ ପଥର ମୂର୍ତ୍ତି। ମୋ ପୁଅର ଟିକିଏ ସାମାନ୍ୟତମ କ୍ଷତି କରିବାକୁ ଚେଷ୍ଟା କଲେ ତୋ ଦେହରେ କିରୋସିନି ଢାଳି ନିଆଁ ଲଗେଇ ପୋଡ଼ିଦେବି। ବାହାର ଯା ମୋ ସାମ୍ନାରୁ।
ହଁ, ଯିବି, ଚାଲିଯିବି ମୁଁ, କିନ୍ତୁ ଯିବା ପୂର୍ବରୁ ଆଶିଷ କାଶ୍ୟପ ଖାନଦାନରେ ଗୋଟେ ନୂଆ ଇତିହାସ ଲେଖିଦେଇଯିବି। ତମ ସମସ୍ତଙ୍କୁ ମୁଁ କୋର୍ଟର କାଠଗଡ଼ାରେ ଠିଆ କରିବି। ଖାସ କରି ତୋ ଜୀବନଟାକୁ ମୁଁ ବର୍ବାଦ କରିକି ରହିବି, ଛାଡ଼ିବିନି କେବେ ବି। କୋର୍ଟର କାଠଗଡ଼ାରେ ମୁଁ ତତେ ଠିଆ କରିକି ରହିବି। ଯିବି ମୁଁ।
ଠିଆ ହୁଅ ଭଉଣୀ। ମୋ ପରିବାର ଅଧୋପତନ ଦେଖି ମୁଁ ସହିପାରିବିନି। ଏ କାଶ୍ୟପ ଖାନଦାନର ବଂଶ ପରମ୍ପରା, ମୋ ମାମାଙ୍କ ଇଜ୍ଜତ ଆଉ ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେବି। ମୁଁ ତମକୁ ବାହା ହେଇ ସ୍ତ୍ରୀର ପରିଚୟ ଦେବି।
ହାତୀ, ତୁ କଣ ପାଗଳ ହେଇଯାଇଛୁ? ଗୋଟେ ନାଁ ଗାଁ ପରିଚୟ ନଥିବା ଝିଅକୁ ତୁ ବାହା ହବୁ? ହେ ଭଗବାନ!
ଏ ଭଣଜା, ଭଣଜା ରେ, ତୁ କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ? ଇରେ, ସାନ ଭାଇ ଯୋଉ ଝିଅର ଇଜ୍ଜତ ନେଇଛି, ତୁ ତାକୁ ବାହା ହବୁ ବଡ ଭାଇ ହେଇକି? ଏ ସଂସାରରେ ଧର୍ମ ରହିବଟି?
ମାମୁଁ, କୋଉ ଧର୍ମ କଥା ତମେ କହୁଛ? ମାମୁଁ, କୋଉ ଧର୍ମ କଥା ତମେ କହୁଛ? ସବୁ ପରେ ମୋ ମାମା ପାଇଁ ମୁଁ ଗୋଟେ ପୁଅର ଧର୍ମ ପାଳନ କରୁଛି, ମୋ ସାନ ଭାଇ ପାଇଁ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ପାଳନ କରୁଛି। ଏ ଝିଅଟାକୁ ବିଚାର ନଦେଲେ ଏ ଝିଅଟା ଆଇନର ଆଶ୍ରୟ ନେବ, ମୋ ସାନ ଭାଇଟାକୁ ଜେଲ୍ ହେଇଯିବ। ଯୋଉ ସାନ ଭାଇଟାକୁ ପିଲାଟି ଦିନରୁ ଗୋଟିଏ ଥାଳିରେ ମୁଁ ଭାତ ଖୁଆଇବା ଶିଖେଇଛି, ସେଇ ଭାଇଟା ଜେଲ୍ ଭିତରେ ଥାଇ ସେଇ ଭାତ ଥାଳିକୁ ଚାହିଁ ମୋ କଥା ଭାବୁଥିବ। ଯୋଉ ସାନ ଭାଇଟାକୁ ପିଲାଟି ଦିନରେ ଗୋଟିଏ କମଳ ତଳେ ମୁଁ ଶୋଇବା ଶିଖେଇଛି, ସେଇ ସାନ ଭାଇଟା ଜେଲ୍ ଭିତରେ ଥାଇ ସେଇ କମଳ ତଳେ ଏକା ଏକା ଶୋଇ ମୋ କଥା ଭାବୁଥିବ। ନାଇଁ, ମୁଁ ସହିପାରିବିନି, ମୁଁ ସହିପାରିବିନି ମାମା, ମୁଁ ସହିପାରିବିନି ମାମା। ଏ ଆଶିଷଟା ଆମର ପିଲାଟି ଦିନରୁ ଭାରି ଜିଦିଆ। ସେ ସିନା ଏ ଝିଅଟାକୁ ବାହା ନ ହେବା ପାଇଁ ନିଜ ଜିଦିରେ ଅଟଳ ରହିଲା, ହେଲେ ତା ଭବିଷ୍ୟତର ସୁଖ ପାଇଁ ମୁଁ ଏ ଝିଅକୁ ବାହା ହେବି। ମୁଁ ତା ପାଇଁ ଏ ଦୁନିଆକୁ ଭୁଲିଯିବି। ତମେ ମତେ ମନା କରନି ମାମା, ତମେ ମତେ ମନା କରନି।
ଆଖି ତ ଭୁଲିନି ଲୁହକୁ, ଲୁହ ତ ଭୁଲିନି ଆଖି। ପାଖରେ ଥାଉ କି ଦୂରରେ ଥା, ପଞ୍ଜୁରୀ ଭୁଲିନି ପକ୍ଷୀ। ଆଖି ତ ଭୁଲିନି ଲୁହକୁ, ଲୁହ ତ ଭୁଲିନି ଆଖି। ପାଖରେ ଥାଉ କି ଦୂରରେ ଥା, ପଞ୍ଜୁରୀ ଭୁଲିନି ପକ୍ଷୀ। ତୁ ତ ଜାଣିନୁ, ମୁଁ ତ ଜାଣିଛି। ତୁ ତ ଜାଣିନୁ, ମୁଁ ତ ଜାଣିଛି। ପ୍ରେମ ଆମ ସପନର ସେପାରି ଗାଁ। ତୋ ପାଇଁ ଭୁଲିଛି ସାରା ଦୁନିଆ, ତୋ ପାଇଁ ଭୁଲିଛି ସାରା ଦୁନିଆ।